ଅମରନାଥ ଯାତ୍ରା ବେଳେ ବାଦଲ ଫଟା ବର୍ଷା ଯୋଗୁଁ ଫସିଥିବା 5 ଜଣ ଓଡ଼ିଆ ଜମ୍ମୁରେ ପହଞ୍ଚିଛନ୍ତି। ରାୟଗଡ଼ାର ଏହି 5 ଜଣ ଅମରନାଥ ଯାତ୍ରାରେ ଯାଇଥିଲେ। ଅମରନାଥଙ୍କ ଦର୍ଶନ ପରେ ବାଦଲ ଫଟା ବର୍ଷା ଯୋଗୁଁ ଅଚାନକ ପାଣି ମାଡ଼ି ଆସିବାରୁ ସେମାନେ ରହୁଥିବା ଅସ୍ଥାୟୀ କ୍ୟାମ୍ପ ଓ ସମସ୍ତ ସାମଗ୍ରୀ ଭାସି ଯାଇଥିଲା। କୌଣସି ପ୍ରକାର ଜୀବନ ବଞ୍ଚାଇବାକୁ ସମର୍ଥ ହୋଇଥିଲେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଓ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲାପାଳ ସ୍ୱାଧ୍ୟାଦେବ ସିଂଙ୍କର ଉଦ୍ୟମ ଯୋଗୁଁ ଆଜି ଭୋର 3ଟାରେ ସେମାନେ ଜମ୍ମୁରେ ପହଞ୍ଚିଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳ ଓ ସାମ୍ବାଦିକମାନଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଶେଷରେ ଆମେ ବାଲତାଲରୁ ଜାମ୍ମୁ ଏବେ ବର୍ତ୍ତମାନ ଜଷ୍ଟ ପହଞ୍ଚିଲୁ। ଆମ କଲେକ୍ଟର ମ୍ୟାଡ଼ାମଙ୍କ ହେଲ୍ପ ଦ୍ୱାରା ଜାମ୍ମୁ କାଶ୍ମୀର ଆରଟିସିରେ ଆମକୁ 5ଟି ଟିକଟ ମିଳିଥିଲା। ଆଉ ପାହାନ୍ତିଆ 3ଟା ବେଳକୁ ସେ ତାଙ୍କେ ଗାଡ଼ି ଷ୍ଟାର୍ଟ ହେଲା। ଏବେ ବର୍ତ୍ତମାନ ଆମେ ଆସିକି ଜାମ୍ମୁ କାଶ୍ମୀରରେ ପହଞ୍ଚିଲୁ। ଆମକୁ ଏତିକି ଯେଉଁ ହେଲ୍ପ କରିଛନ୍ତି ଆମ କଲେକ୍ଟର ମ୍ୟାଡ଼ାମ, ମିଡ଼ିଆ ବନ୍ଧୁ, ରାୟଗଡ଼ା ଜନସାଧାରଣ, ରାୟଗଡ଼ାର ଏମଏଲଏ ଆଉ ରାୟଗଡ଼ା ଏମପି, ସମସ୍ତ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇ ମା ମାଝିଗରୀଙ୍କ ପାଖରେ ଦଣ୍ଡବତ ହୋଇ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।